ଅନୁଭବ ପୁଣି ଆଜି କାହିଁକି କୋର୍ଟରେ ଦୌଡ଼ି ଆସି ପହଞ୍ଚିଲେ? 19 ତାରିଖରେ ମଧ୍ୟ ଏଠାକୁ ଆସିଥିଲେ ଅନୁଭବ ମହାନ୍ତି, ପୁଣି ଆଜି ପହଞ୍ଚିଛନ୍ତି। ତେବେ କେଉଁ ମାମଲା କ'ଣ ଚାଲିଛି ଆଉ କେବେ ସମାଧାନ ହେବ ନା ଅନୁଭବ ଦୋଷୀ ସାବ୍ୟସ୍ତ ହୋଇଯିବେ, ତାକୁ ନେଇ ହେଉଛି ଅନେକ ଚର୍ଚ୍ଚା। ତେବେ ଅନୁଭବ ଆଜି ଏଭଳି କିଛି କହିଛନ୍ତି।
ଆଜି କୋର୍ଟରେ ଡେଟ୍ ଥିଲା ଆଉ ଆମେ ଆସିଥିଲୁ। ମୁଁ ମୋର ଲର୍ନେଡ଼ କାଉନସିଲ୍ସଙ୍କ ସହିତ ଆସିଥିଲି, ବଟ୍ ସେମ୍ କଥା ବି ଆଜି ବି ସେ ଆସିନଥିଲେ। ଆଉ ଦେଖିବା ଆଗକୁ ଯାହା କୋର୍ଟର ଯେମିତି ନିର୍ଦ୍ଦେଶ ରହିବ, କୋର୍ଟର ଯାହା ଆଦେଶ ରହିବ, ତାକୁ ନିଶ୍ଚୟ ପାଳନ କରିବୁ ଆମେ। ବଟ୍ ସମସ୍ତେ ପାଳନ କଲେ, ସମସ୍ତେ ଅନର୍ କଲେ କୋର୍ଟକୁ ଭଲ ହୁଅନ୍ତା।
ହଁ ଆଜ୍ଞା, ପୂର୍ବତନ ସାଂସଦ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଘରୋଇ ହିଂସା ମାମଲା ଦାଏର କରିଥିଲେ ବର୍ଷା ପ୍ରିୟଦର୍ଶିନୀ। କଟକ ସ୍ୱତନ୍ତ୍ର ଜେଏମ୍ଏଫ୍ସି କୋର୍ଟରେ ହାଜର ହୋଇଛନ୍ତି ଅଭିନେତା ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତି। ତେବେ ଗତ ଜୁଲାଇ 19 ତାରିଖରେ ବର୍ଷାଙ୍କ ଭଉଣୀ ବନାନୀ ଦଳେଇଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ଆଉ ସେଦିନ ସାକ୍ଷ୍ୟ ଗ୍ରହଣ ସମ୍ପୂର୍ଣ୍ଣ ହୋଇପାରିନଥିଲା। ଆଉ ଆଜି ବନାନୀ ଦଳେଇଙ୍କୁ ଅନୁଭବଙ୍କ ଓକିଲ ପକ୍ଷରୁ ଜେରା କରାଯାଇଥିଲା। ଆଜି ଜେରା ସମ୍ପୂର୍ଣ୍ଣ ହୋଇପାରିନଥିବାରୁ ଆସନ୍ତା ଅଗଷ୍ଟ 16 ତାରିଖରେ ଏହି କେସ୍ର ପରବର୍ତ୍ତୀ ଶୁଣାଣି ଲାଗି ଧାର୍ଯ୍ୟ କରାଯାଇଛି ତାରିଖ।
ଡେଟ୍ ଯେତିକି ମୁଁ ଜାଣିଛି 16 ଅଗଷ୍ଟକୁ ନିର୍ଦ୍ଧାରିତ ହେଇଛି, ଆଗାମୀ ମାସ 16 ତାରିଖ ଦିନ। 16 ତାରିଖ ଦିନ ପୁଣି ଆସିବି। ନାଇଁ ଆଜ୍ଞା, ଆସିନଥିଲେ ଆଜି ବି।
ପୁରୀଘାଟ ଥାନାରେ ବର୍ଷା, ଅନୁଭବ ଓ ତାଙ୍କର ଦୁଇ ସହଯୋଗୀଙ୍କ ନାଁରେ ନିର୍ଯାତନା ଅଭିଯୋଗ ଆଣିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏହି ମାମଲାର ପୋଲିସ ତଦନ୍ତ କରିବା ପରେ କୋର୍ଟରେ ଏହାର ବିଚାର ଚାଲିଛି। ଦେଖିବାକୁ ବାକି ରହିଲା ଆଗକୁ ଯାଇ କେସ୍ରେ ମାନ୍ୟବର କୋର୍ଟ କ'ଣ ନେଉଛନ୍ତି ନିଷ୍ପତ୍ତି।
ଏହି କେସ୍ରେ ପ୍ରଥମ ସାକ୍ଷୀ ଭାବରେ ବର୍ଷା ପ୍ରିୟଦର୍ଶିନୀ ଯେ ଇନଫର୍ମେଣ୍ଟ, ତାଙ୍କର ଭଉଣୀ ବନାନୀ ଦଳେଇ, ତାଙ୍କର ଏକ୍ଜାମିନେସନ୍ ଚିଫ୍ ବା ତାଙ୍କ ସାକ୍ଷ୍ୟ ଗ୍ରହଣ ଆରମ୍ଭ ହେଇଥିଲା ଏବଂ ସେ ତାଙ୍କ ସାକ୍ଷ୍ୟ ଦେଇଥିଲେ। କିନ୍ତୁ ସମୟ ଅଭାବରୁ ସେଟା ଡେଫର୍ଡ ହେଇଥିଲା କ୍ରସ୍ ଏକ୍ଜାମିନେସନ୍ ଅନ୍ ଡେଟ୍ ଆଜି ଡେଟ୍ରେ। ଏବଂ ଆଜି ଶ୍ରୀମତୀ ବନାନୀ ଦଳେଇ ସେ ଆଜି ଆସିକି କୋର୍ଟରେ ଉପସ୍ଥିତ ହେଇକି ଆମର ଲର୍ନେଡ଼ ଡିଫେନ୍ସ କାଉନସିଲ୍ ଏକ୍ୟୁଜ୍ଡ ଅନୁଭବ ମହାନ୍ତି ଆଣ୍ଡ ଅଦର୍ସ ତରଫରୁ ସେମାନେ ତାଙ୍କୁ ଆଜି ଜେରା କରିଛନ୍ତି ଏବଂ ଜେରା ବି ଆଜି ସମ୍ପୂର୍ଣ୍ଣ ଭାବରେ ହେଇନି। ସେ ପୁଣି କୋର୍ଟକୁ ପ୍ରେୟର କଲେ ଯେ ଗୋଟେ ଡେଟ୍ ଫିକ୍ସ କରାଯାଉ ଏବଂ ନେକ୍ସଟ ଡେଟ୍ ତାଙ୍କର କ୍ରସ୍ ଏକ୍ଜାମିନେସନ୍ ବା ଜେରା ରହିଛି କମିଂ ମନ୍ଥର ଅଗଷ୍ଟ 19ରେ ଅଛି, ସେ ଜେରା କରିବେ।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।